ଆନ୍ଦୋଳନରୁ ଓହରିଲେ ପରିବହନ ଶ୍ରମିକ। କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ମାମଲାକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା All Odisha Transport Workers Federation. ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପରିବହନ ବିଭାଗର ତଥା ପ୍ରମୁଖ ଶାସନ ସଚିବ Shrimati Usha Padhi, Bhubaneswar Cuttack police commissioner Soumendra Priyadarshi, Bhubaneswar DCP Prateek Singh ଏବଂ All Odisha Transport Workers Federation ସଭାପତି ଜନାର୍ଦ୍ଦନ ପତି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ଜନାର୍ଦ୍ଦନ ପତି ଶ୍ରମିକ ସଂଘ ଆନ୍ଦୋଳନରୁ ଓହରିବା ନେଇ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି।
ଆଜି All Odisha Transport Workers Federation ତାଙ୍କର ଯେଉଁ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ଫେଡେରେସନର ପ୍ରେସିଡେଣ୍ଟ, ସଭାପତି ଏବଂ ସାଧାରଣ ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଜି ରାଜ୍ୟ ସଚିବାଳୟରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀ ମାନେ ଆମେ ଆଲୋଚନା କରିଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି ତାକୁ କଲ୍ ଅଫ୍ କରିବା ପାଇଁ ଷ୍ଟ୍ରାଇକ୍ କଲ୍କୁ। ଏବଂ ଏହି ପରିପ୍ରେକ୍ଷୀରେ ଆଲୋଚନା ବେଳେ ଆମେ ତାଙ୍କୁ ଜଣେଇଥିଲୁ ଯେ କେନ୍ଦ୍ର ଗୃହ ସଚିବ ଶ୍ରୀ ଅଜୟ କୁମାର ଭାଲ୍ଲା କିଛି ଦିନ ତଳେ ଗୋଟେ ଭିଡ଼ିଓ ବାର୍ତ୍ତା ବି ଦେଇଛନ୍ତି, ଯେଉଁଥିରେ କୁହାହେଇଛି ଯେଉଁ ସମ୍ପୃକ୍ତ ଭାରତୀୟ ନ୍ୟାୟ ସଂହିତାର ସମ୍ପୃକ୍ତ ଧାରା ତାର ନୋଟିଫିକେସନ୍ କରିବା ପୂର୍ବରୁ ଆଡିକୁଏଟ୍ କନସଲଟେସନ୍ ହେବ ବୋଲି ସେ ଜଣାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଫେଡେରେସନକୁ ଅନୁରୋଧ କରୁଛୁ ଯେ ଏଇ ଆଜିର ଯେଉଁ ଷ୍ଟ୍ରାଇକ୍ କଲ୍କୁ ପ୍ରତ୍ୟାହାର କରିବା ପାଇଁ। ଆଉ ଆଜି ଆଲୋଚନା ପରେ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଫେଡେରେସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଥିରେ ସହମତି ପ୍ରକାଶ କରିଛନ୍ତି ଏବଂ ଏଇ ଯେଉଁ ଷ୍ଟ୍ରାଇକ୍ ଆଜି ସକାଳୁ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସେ ନର୍ମାଲାଇଜ୍ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ଟ୍ରାନ୍ସପୋର୍ଟ ଫେଡେରେସନର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ସବୁ ଜାଗାରେ ଧର୍ମଘଟ କରାଯାଇଛି ଏବଂ ଧର୍ମଘଟର ମୂଳ ଦାବି ଥିଲା ଯେ କେନ୍ଦ୍ର ସରକାର ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜୋରିମାନା କରିବାକୁ ଯେଉଁ ଆଇନ କରିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାର ପରିବହନ ଶ୍ରମିକମାନଙ୍କୁ ନିଷ୍ପତ୍ତି ନେଇଥିଲେ ଧର୍ମଘଟ କରିବାକୁ। ଆଜି ସକାଳୁ ଯାହା ଜଣାପଡ଼ିଲା ଯେ ରାଉରକେଲା, ବାରିପଦା, ବାଲେଶ୍ୱରରେ ବସ୍ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି ଏବଂ ପେଟ୍ରୋଲ ଡିପୋ ଯେଉଁଟା ଅଛି ପାରାଦୀପରେ, ବାଲେଶ୍ୱରରେ, ଜଟଣୀରେ, ସେ ତିନିଟା ଯାକ ପେଟ୍ରୋଲ ଡିପୋରୁ କୌଣସି ତେଲ ଗାଡ଼ି ବାହାରକୁ ଯାଇନାହିଁ। ଯେଉଁ ଶ୍ରମିକମାନେ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି, ଆମର ଫେଡେରେସନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିବାଦନ ଜଣାଉଛୁ। ଏହି ପଟଭୂମିରେ ଆଜି ଚିଫ୍ ସେକ୍ରେଟାରୀ ଓଡ଼ିଶାର ଶ୍ରୀଯୁକ୍ତ ପ୍ରଦୀପ ଜେନା ଆମକୁ ଡକେଇଥିଲେ ଏବଂ ଆମେ ଓଡ଼ିଶାର ଟ୍ରାନ୍ସପୋର୍ଟ ଫେଡେରେସନର 5 ଜଣ ପ୍ରତିନିଧି ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିଥିଲୁ। ଏହି ଆଲୋଚନାରେ transport secretary Shrimati Usha Padhi, police commissioner Shriyukta Priyadarshi, Sanjay Kumar, transport commissioner Amitabh Thakur, ଏମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯାହା ଆଲୋଚନା ଦୀର୍ଘ ସମୟ ଧରି ଆଲୋଚନା ପରେ ଏଇଟା ନିଷ୍ପତ୍ତି ହେଲା ଯେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭାଲ୍ଲାଙ୍କ ସହିତ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି ଏବଂ ଅଜୟ କୁମାର ଭାଲ୍ଲା କହିଛନ୍ତି ଯେ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି ଡ୍ରାଇଭରମାନଙ୍କ ସମ୍ପର୍କରେ, ସେ ଆଇନକି ବର୍ତ୍ତମାନ କାର୍ଯ୍ୟକାରୀ କରାଯିବ ନାହିଁ ଏବଂ ଏ ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାର ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହିତ ସେମାନେ ଆଲୋଚନା କରିକିରି ଯାହା ନିଷ୍ପତ୍ତି ନେବେ। ସୁତରାଂ ଏଇଟା ଆମେ ବିଚାର କରୁଛୁ, ଆମର ଚାପ ଫଳରେ ଭାରତବର୍ଷର ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ଚାପ ଫଳରେ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ଯେଉଁ ପଛକୁ ଓହରିଛନ୍ତି, ଏଇ ଆଇନକି ଲାଗୁ କରିବେ ନାହିଁ ବୋଲି ଯେଉଁ କହିଛନ୍ତି, ସେଇ ପଟଭୂମିରେ ଆମେ ଆମର ଧର୍ମଘଟ ଆଜି ପ୍ରତ୍ୟାହାର କରୁଛୁ ଏବଂ ଓଡ଼ିଶାର ସମସ୍ତ ପରିବହନ ଭାଇମାନଙ୍କୁ ଆମେ କହୁଛୁ ଯେ ସେମାନେ ସତର୍କ ରହିବା ଦରକାର। ଯଦି ସରକାର ଏଇ ଆଇନକି ଲାଗୁ କରନ୍ତି, ତାହେଲେ ସାରା ଦେଶରେ ଏବଂ ଆମ ରାଜ୍ୟରେ ଏଇ ଘୃଣ୍ୟ ଆଇନ ବିରୁଦ୍ଧରେ ପ୍ରତିବାଦ ଏବଂ ପ୍ରତିରୋଧ କରିବାକୁ ସମସ୍ତେ ଆଗଭର ହେଇ ଆଗେଇ ଆସିବେ ଭବିଷ୍ୟତରେ, ଏହି କାମନା କରୁଛି ଏବଂ ମୁଁ ଆଶା କରୁଛି ଯେ ଆମର ପରିବହନ ଭାଇମାନେ, ଶ୍ରମିକ ଭାଇମାନେ ସେମାନେ ଅବସ୍ଥାକୁ ବିଚାର କରିବେ ଏବଂ ଗାଡ଼ି ଚଳାଚଳ ଆରମ୍ଭ କରିବେ।